ସୁଭାଷ, ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ହେଲା ରଣପୁର ବ୍ଲକ ଅନ୍ତର୍ଗତ ଭେଟବର, ସେ ପାଖରେ ଗୋଟେ ଡ୍ୟାମ୍ ଅଛି, ଭେଟବର ଡ୍ୟାମ୍, ବହୁତ ବଡ଼ ଡ୍ୟାମ୍। ସେଠି ଆଜି ମାଛ ଧରା ହେଉଛି। ଆସନ୍ତୁ ବୁଲିବା ପାଇଁ ଯିବେ। ଏବେ ଦେଖନ୍ତୁ, ଜାଲ ଭିଡ଼ା ହେଉଛି। ଲୋକମାନେ ମାଛ ପାଇଁ ଜାଲ ଭିଡ଼ିକି ଆଣୁଛନ୍ତି। ଦେଖନ୍ତୁ କେତେ ବଡ଼ ଡ୍ୟାମ୍। ମାଛ ଧରିବା ପାଇଁ କେମିତି ଲାଗୁଛି? ମାଛ ଧରିବା ପାଇଁ କ'ଣ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଏଇଟା ଅଲଗା ମାଛ କଣ ଗୋଟେ ନା?
ଏବେ ଜାଲ କୂଳକୁ ଆସିଗଲା। ଦେଖନ୍ତୁ ମାଛ ମାନେ କେମିତି ଡେଉଁଛନ୍ତି। ଭାଇ, କେଡେ କେଡେ ମାଛ ସବୁ ଦେଖ। ଭାଇ, ଭେଟବରେ କେତେ ବଡ଼ ବଡ଼ ମାଛ, ଭାକୁର। ଦେଖ ଭାଇ, କେଡେ କେଡେ ମାଛ ଦେଖ। ଭାଇ, ଏତେ ବଡ଼ ବଡ଼ ମାଛ ଜାଲକୁ ଫଟେଇକି ବାହାରିକି ଗଲେ ହେରି।
ଜାଲଟାକୁ ଏମିତି ରହିବା କଥା, ଚଉଡ଼ା କରିସିନା ନବେଇକି ରଖିଥାନ୍ତ। ଓ ଅଖା ନବ।
ଏଇଟା ଭାଇ କେତେ କିଲୋ ହବ ଭାକୁରଟା? କେତେ କିଲୋ ହବ ଏଇଟା? 4 କିଲୋ, 5 କିଲୋ ଭାକୁର। ବାବା, ମିର। Glass cup. ମାଛ ଧରିବା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କୋଉଠୁ ଆସିଥିଲ?
ସୁନ୍ଦରପୁର।
ଏଇଠି ଧର, ଏମିତି ମୋଡ଼ିକି ଧର। ହଁ, ଏମିତି ମୋଡ଼ିକି ଧର।
ଭାଇ, ନାଁଟା କ'ଣ କହିଲ?
ମୋ ନାଁ ସୁଧାକର ନାୟକ।
କୁଆଡ଼େ ଆସିଥିଲ କ'ଣ?
ଫିସିଆରଡିରେ ମୁଁ ଗୋଟେ ମେମ୍ବର ଅଛି। ଡ୍ୟାମ୍ ମାଛ ଧରା ହେଉଛି ଆଉ ମୋ ପାଳି ତୁଲିବା ପାଇଁ ମୁଁ ଆସିଛି। ମାଛ ଧରା ହେଉଛି ଆଜି।
ଗାଁଟା ଆପଣଙ୍କର?
ସୁକଳ।
ଆଚ୍ଛା, ମାଛ ଧରିବା ଭଲ ଲାଗୁଛି?
ହଁ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଦୀର୍ଘ 2 ବର୍ଷ ହେଲା ଧରିନଥିଲୁ। 2 ବର୍ଷ ଧରିବା ଫଳରେ ଆଜି ଆମର ରେଜଲ୍ଟ ଆମେ ପାଉଛୁ, ଭଲ ଭଲ ଲାଗୁଛି।
ହାଏଷ୍ଟ କେତେ କିଲୋ ଓଭର ସାଇଜ୍ ମାଛ ଅଛନ୍ତି?
ଫାଷ୍ଟ ରହେ 5.5 କିଲୋରୁ 7 କିଲୋ ଭିତରେ।
ଆଚ୍ଛା, ହଉ। ଏଇଥିରେ ପଡ଼ିଛନ୍ତି ନା ନାଇଁ ଆଉ ନେକ୍ସଟ?
ପଡ଼ିଛନ୍ତି, ଏଥିରେ ଏକ୍ସଟ୍ରା ବି ପଡ଼ିବେ, ଆହୁରି ବଡ଼।
ଠିକ୍।
ଟାଇଗର ବୋଲି ଗୋଟେ ମାଛ ଅଛି, ସିଏ ବି ପଡ଼ିବେ, ଅଧିକା ଓଜନ 10-12 କିଲୋ ହେବେ।
ଆଚ୍ଛା, ଠିକ୍ ଅଛି, ହଉ, ଧନ୍ୟବାଦ। ଏଇଟା ଭାଇ କ'ଣ?
ଏଇଟା ବାଗଦା ଚୁଙ୍ଗୁଡ଼ିର ନାଁ ହେଲା ଆର ଗାଣ୍ଡିଆ ଚୁଙ୍ଗୁଡ଼ି।
ଆଚ୍ଛା, କେତେ କିଲୋ ହବ ସେଇଟା ଭାଇ? ମାଛଟା କେତେ କିଲୋ ହବ?
ଚୁଙ୍ଗୁଡ଼ି ଅଖା।
4 କିଲୋ ହବ। ଏଇଟା କ'ଣ ଭାକୁର? ଏଇଟା 5 କିଲୋ ପ୍ଲସ୍ ହେଇଯିବ ନା? ଆଚ୍ଛା, ଯଦି ଭାଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ରହୁଛି।